କି ଅତି ସୁନ୍ଦର ବଙ୍ଗଳାଟା ହୋଇଛି! ହଁ, ମୋ ଅନୁମାନ ଠିକ। ଆଉ ଏ ସାର୍ଥକ ଟିଭିରେ ଯୋଉ ତୋ ଅଗଣାର ତୁଳସୀ ମୁଁ, ହଁ, ଏଇ ବଙ୍ଗଳାରେ ପୁରା ସୁଟିଂ ହେଇଥିଲା। ଆଉ ଯଦି ଏଇ ବଙ୍ଗଳାରେ ଫିଲ୍ମ ସୁଟିଂ କରି ଯଦି ସେମାନେ ସୁପରଷ୍ଟାର ହେଇପାରିଲେ, ମୋ ଭଣଜା ପାଇଁ ପ୍ରସ୍ତାବ ଏଇ ଘରେ କଲେ, ମୁଁ ତ ପୁରା ମାଲାମାଲ ହେଇଯିବି। ଆଉ ହେଲେ କଣ ହବ? ହଁ, ଏଡ ବଡ ଘରଟା, ହଁ, ଚୁପଚାପ ଶୁନଶାନ, ଘରେ କାହାର ଦେଖା ଦର୍ଶନ ନାହିଁ ରେ। ଆଦିତ୍ୟ ବାବୁ ଘରେ ନାହାନ୍ତି ନା କଣ ରେ? ମୁଁ କଣ କରିବି? ହଁ, ଆଦିତ୍ୟ ବାବୁ ଝିଅ ନିମନ୍ତ୍ରଣ କରି ଅଥଚ ସିଏ ଘରେ ନାହାନ୍ତି। ମୁଁ କଣ କରିବି? ହଁ, ଭଣଜାକୁ ମୋର ବଡ ବଡ କଥା କହି ଝିଅ ଦେଖିବାକୁ ନିମନ୍ତ୍ରଣ କରିଦେଲି। ସିଏ ମଧ୍ୟ ବଡ କଷ୍ଟରେ ଆସିଲା। ହେଲେ ଏଠି ଆସି ଦେଖିଲା ବେଳକୁ ତାର ଦେଖା ଦର୍ଶନ ହିଁ ନାହିଁ।
ଆଜ୍ଞା, ନମସ୍କାର।
ଓ, ନମସ୍କାର, ନମସ୍କାର।
ଆପଣ କାହାକୁ ଖୋଜୁଥିଲେ କି? ବାପା ଘରେ ନାହାନ୍ତି।
ବାପା ଘରେ ନଥାନ୍ତି?
ନାହାନ୍ତି।
ହଁ, ମୁଁ ଯାହା ଦେଖିବା କଥା ଦେଖି ସାରେ।
କଣ?
ରୋଡଟା ଆଜି ସମ୍ପୂର୍ଣ୍ଣ ଖରାପ।
ହଁ।
ହଁ, ମଣିଷ ଏତେ ବାଟ ପରିଶ୍ରମ କରି ଆସିଲା ଏ କଣ ପକୋଡ଼ା ବନ୍ଧାକୋବି ଦେଖିବାକୁ? ନାଇଁ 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 ନାଇଁ, ଭଣଜା ଆସିବା ପୂର୍ବରୁ ମୁଁ ଏଠୁ ପଳେଇ ଯାଏ।
ଆପଣ ମାନେ ମୋ ଦେହକୁ ଦେଖା କରିବାକୁ ଆସିଥିଲେ। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ବାପା ଆପଣଙ୍କ ବିଷୟରେ ସବୁ କଥା କହୁଥିଲେ। ଆଜି ଦେବୀକୁ ଦେଖିବା ପାଇଁ ଅଛି ତ, ସେଇଥିପାଇଁ ଜଗିକିରି ବସିଛି।
ତା ମାନେ ତମେ ଦେଇ ନୁହଁ?
ଦେଇ ଘର ଭିତରେ ଅଛି। ମୁଁ ହଉଛି ଏ ଘରର ଚାକରାଣୀ।
ହଁ ପ୍ରଭୁ, ମଣିଷକୁ କି ବିଚିତ୍ର ଭାବନାରେ ପକେଇ ଦଉଛ ପ୍ରଭୁ।
ତା ମାନେ ମତେ ଦେଖୁଛ ଭାବନାରେ ଏତେ ଖରାପ ହେଇଗଲାଣି?
ହଁ, ଖରାପ ହେଇଯାଇଥିଲା ଏଇ କିଛି ସମୟ ପାଇଁ। ବର୍ତ୍ତମାନ ସବୁ ଠିକ ହେଇଗଲା।
ତା ମାନେ ମୁଁ କଣ ଏତେ ଖରାପ?
କିଏ କହିଲା ତମେ ଏତେ ଖରାପ? ନାଇଁ, ତମେ ଭଲ, ବହୁତ ଭଲ। ତମେ ଭଲ, ତମର ଇଏଟା ଆହୁରି ଭଲ।
ଇଏ ମାନେ କଣ କଥା କହୁଛନ୍ତି?
କଣ ଫାଡୁଆ ପ୍ରଶ୍ନ ପଚାରିଲ ବେ?
କୁହନ୍ତୁ ନା, ମୋର ଇଏ ସବୁ କଣ ଭଲ ଭଲ ଲାଗିଲା?
ନାଇଁ ନାଇଁ, ଏ ଯୋଉ ବିଶେଷ କରି ତମେ ମୁଣ୍ଡ ନୁହେଁ, ମାନେ ନଇଁ ପଡି ଯୋଉ ନମସ୍କାର କଲ, ସେଇଟା ମତେ ଭାରି ଆନନ୍ଦ ଲାଗିଲା।
ତା ମାନେ ତମେ କହୁଛ ମୁଁ ତମକୁ ଆଉ ଥରେ ନମସ୍କାର କରିବି?
ଆଉ ଥରେ ନମସ୍କାର କଲେ, ହଁ, ମୁଁ ନିଜକୁ ଧନ୍ୟ ମନେ କରିବି।
ତମ ପରି ମଣିଷକୁ ଆଉ ଥରେ ନମସ୍କାର କଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଜ୍ଞା, ନମସ୍କାର।
ନମସ୍କାର ଦିଆ ଚାଲିଛି, ଫିଲ୍ମ ସୁଟିଂ ଚାଲିଛି ରେ।
କି ଅନର୍ଥ ବାଳକ, ପବିତ୍ର କାର୍ଯ୍ୟରେ ଆସି ବାଧା ସୃଷ୍ଟି କରୁଛୁ।
ନମସ୍କାର ଦେବନି ବେଟା, ପବିତ୍ର କାମ। ଇଏ ତମେ ହୃଦୟ ଦେଖୁଥିଲ ଅଛି ଯେ ଲାଗିବ ସବୁ ତ କୁଲମ କୁଲା ଫ୍ରି କରିଦେଲୁ।
ଫ୍ରି ଶୋ ଫ୍ରି ଶୋ।
ଆଉ?
ମୁଁ ଯଦି ଚାହିଁବି, ହଁ, ତମ ରାତାରାତି ତମର ଲାଇଫ ଚେଞ୍ଜ କରିଦେବି। ମାନେ ତମେ ହେଲା ଏ ଘରର ଚାକର ଚାକରାଣୀ। ମୁଁ ଯଦି ଚାହିଁବି, ରାତାରାତି ତମକୁ ମୁଁ ପୋଲିସରେ ଭର୍ତ୍ତି କରିଦେବି।
ପୋଲିସ?
ଧରା ପଡିବ।
କେମିତି?
ତମେ ଗୋଟେ ଆସି ଏଠି ନୂଆ ପାସ୍ ଲଗେଇଛ।
ଏ, ଏ, ମଉସା କଥା ସମସ୍ତେ ଜାଣିଛନ୍ତି। ମଉସାଙ୍କ ଭଣଜା ନା ବଡ ପୋଲିସ।
ଫିଟନେସ୍ ଟିକେ ଦେଖିଦେବା।
ମଉସା, ଆମେ ସବୁଥିରେ ରାଜି।
ହଁ। ହଁ।
ଆମର କଣ ଦେଖିବେ?
ହଁ।
ଚାଲନ୍ତୁ।
କୁଆଡ଼େ ଯିବା ଦରକାର ନାହିଁ। ଯାହା ହବ ଏଇଠି ହବ। ଯାହା କରିବା କଥା ଏଇଠି କରିବା। ହେଲେ ଗୋଟେ କାମ କର, ପ୍ରଥମେ ତମେ ଲେଫ୍ଟ ରାଇଟ୍ କର, ମୁଁ ଦେଖିବି ତମର ବଡିର ଫିଟନେସ୍ କେତେ ରହୁଛି।
ମୁଁ ତ ଜାଣିଛି।
ହଁ।
ତମେ ସେଇ କଥା କହିବ। ଆମେ ଦି ଜଣ ବାହାର ଗଲେ ତମର କଣ ଲାଭ?
ଏଇଠି ଅଟନ୍ତୁ, ତୋର ସବୁବେଳେ ସେ ଭଣ୍ଡେଇବା କଥା କହିଲାନି। ଏମିତି ଲାଭ ହିସାବ ଦେଖୁଥିଲୁ। ଆମେ ଲେଫ୍ଟ ରାଇଟ୍ କରିଦେଲା ଆମର ଅସୁବିଧା କଣ ହଉଛି?
ସେତିକା ତୁ ପରେ ବୁଝିବୁ।
ହଁ।
ଆଚ୍ଛା, ତୁ ଗୋଟେ କାମ କର।
କଣ?
ତୋ ଦିଆ ତୁ ଏମିତି ଲାଗିକି ଧର।
କଣ ଲାଗିକି?
ବ୍ୟବସ୍ଥା କର ଭାଇ ଶୀଘ୍ର। ରେ ଭଣଜା,
ମାମୁଁ, ତମେ ମତେ କନ୍ୟା ଦେଖିବାକୁ ଆଣିଥିଲ, ମୁଁ ତମକୁ ଦେଖିବାକୁ ଆଣିଛି।
ହଠାତ୍ ଏମିତି କାହିଁକି ପ୍ରଶ୍ନ ପଚାରିଦେଲୁ? ପ୍ରଥମେ ମୁଁ ମୁରବୀ, ତାପରେ ଯାଇ ମଧ୍ୟ ସ୍ତ୍ରୀ।
ପଛରୁ ଆସିବ କାହିଁକି?
ରେ ବାପା, ଦେଖୁଛୁ ଦେଖୁଛୁ ଏଇ ବଙ୍ଗଳାକୁ? ରେ ବାପା, ଯେତେ ଦେଖିଲେ ମଧ୍ୟ ମନ ବୁଝୁନି ରେ। ସତେ ଯେମିତି ଏଇଟା ଗୋଟେ ଇନ୍ଦ୍ର ମହଲ।
ଓହୋ ମାମୁଁ, ଘର କଥା ଛାଡ଼, ଆଗରୁ ଆସିଲଣି, କନ୍ୟା ଦେଖା ସାରିଲଣି?
ହଁ, ସେଇଟା କଣ ମୁଁ ଆଉ ବାକି ରଖିଛି ଭଣଜା? ହଁ, ବୋଉମା ଆମର ଗୋଟିଏ ଚାଉଳରେ ଗଢା, ବୁଝିଲ? ଋଷି ମନୋରୂପା ରୂପ ତପସ୍ୟା କରିଥିବା ଋଷି ମଧ୍ୟ ଯଦି ବୋଉମା ରୂପ ଦେଖିଦେଲା, ତପସ୍ୟା ଭଙ୍ଗ କରିଦେବ, ବୁଝିଲୁ ଭଣଜା? କୋଟିଏ ରମ୍ଭା, ଉର୍ବଶୀ, ମେନକା ତା ରୂପ ଆଗରେ ହାର ମାନିବେ।
ରୂପ କଥା ତ କହିଲ, ହେଲେ ଗୁଣ କଥା?
ରେ ଭଣଜା, ଗୁଣ ତ ଖୁମ୍ବି ହେଇ ରହିଛି। ମାଟିକୁ ମ କହିବା ଝିଅ ସେ ନୁହଁ, ବୁଝିଲୁ? ବଡ ଘରର ଝିଅ ହେଲେ କଣ ହେଲା, ମନ ଭିତରେ ଟିକେ ହେଲେ ଗର୍ବ ଅହଙ୍କାର ନାହିଁ। ହଁ, ଦେଖିଦେଲେ ତ ମନ ପୁରା ଖୁସି ହେଇଗଲା ଆଉ। ହଁ।
ହେଲେ ତମେ ଖୁସି ହେଲେ କଣ?
ହଁ।
ପ୍ରଥମେ ଘର ଭିତରକୁ ଯାଅ, ଦେଖ କନ୍ୟା ପ୍ରସ୍ତୁତ ହେଲେ କି ନାହିଁ।
ବାପା ଭଣଜା, ତୁ ଅଲବତ ଖୁସି ହବୁ। ତୋ ମାମୁଁର, ତୋ ଭଣଜାର କେବେ କଣ ସ୍ୱପ୍ନ ଫୁଲ। ହଁ, ବୁଝିଲୁ? ହଁ, ସେ ତ ଝିଅ ନୁହଁ, ସାକ୍ଷାତ ଦେବୀ, ସର୍ବ ଉପହାର ହେଇଛି। ଦେଖିଦେଲି ତ ମନଟା ପୁରା ବୁଝିଗଲା ଆଉ।
ଯଥା ଶୀଘ୍ର ଯାଅ।
ହଉ ମା, ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି। ତୁ ଜମାରୁ ବ୍ୟସ୍ତ ହେନା, ଗଲି ଆଉ ଆଇଲି।
ଏଇଟା ସେଇଟା ମୋର ଏ ଘରର ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ। ମାମୁଙ୍କ କଥା ଯଦି ସତ ହେଇଥିବ, ତାହେଲେ ମୁଁ ନିଶ୍ଚୟ ଭାଗ୍ୟବାନ। ଏ ଘରଟା ଯେମିତି ସୁନ୍ଦର, କନ୍ୟାଟା ତାଠାରୁ ଆହୁରି ସୁନ୍ଦର ହେଇଥିବ। କି ବିଚିତ୍ର ମିଳନ!
ନେ ଭଣଜା, ଏଇ ସରବତଟା ପିଇଦେ।
ତମେ ସରବତ ନେଇ ଆସିଲ?
ସେ କଥା କଣ କି ଭଣଜା, ବନ୍ଧୁ ବାନ୍ଧିବାକୁ ଆସିଛନ୍ତି, ସହଯୋଗରେ ହାତ ବଢେଇବା ନା ନାଇଁ? ଆଦିତ୍ୟ ବାବୁ ଘରେ ନାହାନ୍ତି, କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି, କିନ୍ତୁ ଗଲାବେଳେ ସବୁ ବ୍ୟବସ୍ଥା କରି ଯାଇଛନ୍ତି। ବୋଉମା ଆମର ସରବତ କରି ଚାକରାଣୀ ହାତରେ ପଠଉଥିଲା, କାଳେ ତୁ ଖରାପ ଭାବିବୁ, ସେଇଥିପାଇଁ ପରା ଚାକରାଣୀ ହାତରୁ ମୁଁ ନେଇ ଆସି। ନେ ଭଣଜା, ପିଇଦେ ତୁ।
ହଉ ଦିଅ।
ଭଣଜା, ସରବତଟା କେମିତି ହେଇଛି?
ବଢିଆ ହେଇଛି ମାମୁଁ।
ଆଉ ବଢିଆ ହବନି? ସ୍ୱାଦିଷ୍ଟ ସରବତ, ଖୁସିର ପଦ ତ ତଳେ।
ବୁଝିଲୁ ଭଣଜା, କୋଉ ମା ଘରକୁ ଗଲେ ରାଣ ନିୟମ ପକେଇ ଏଇ ଅଭ୍ୟାସକୁ ଭାଙ୍ଗି ଦେବାନି। ବାହାଘର ପାଇଁ ତୁ ରାଜି ହେଇଯା।
ନା, ମୋର ଗୋଟାଏ ସର୍ତ୍ତ ଅଛି। ହଁ, ସର୍ତ୍ତ। ସେ ସର୍ତ୍ତରେ ରାଜି ହେଲେ ଏ ବାହାଘରଟା ହବ। ମାନେ କଥା କଣ କି, ବାହାଘର ପରେ ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପରିବାରକୁ ରୋଷେଇ କରି ଖାଇବାକୁ।
କଣ ଖାଲି ଖାଇବାକୁ ଦିଅନ୍ତି? ଆଚ୍ଛା ଆଚ୍ଛା ଖାନା ଖାଇବାକୁ ଦିଅନ୍ତି ନା?
ନା, ମୁଁ କିନ୍ତୁ ପାରିବିନି, ବରଂ ମୁଁ ଚାହିଁବି।
ଚାହିଁବି? ଚାହିଁବି ମାନେ?
ମାନେ ଆପଣଙ୍କ ଭଣଜା ଭଲ ଭଲ ଖାଦ୍ୟ ରାନ୍ଧି ନିଜ ହାତରେ ମତେ ଖୁଆଇବେ।
ଏଇଟା କେମିତି ହବ ନାନୀ? ସିଏ ତ ହେଲା ପୋଲିସ ଅଫିସର। ସିଏ ଯଦି ଏଇଟା ଘରେ ରୋଷେଇ କରି ତମକୁ ଖାଇବାକୁ ଦବ, ଆଉ ଥାନା ଜଗିବ କିଏ? ଏଇଟା ହେଇପାରିବନି, ନା ନା ନା।
ହବ ମାମୁଁ, ହବ, ସବୁ ହବ।
ହଁ।
କାରଣ ଶାସ୍ତ୍ରରେ କହିଛି, ଅନ୍ୟର ମନ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳିବ। ଏଥିରେ ମୁଁ ରାଜି କାହିଁ ହେବି କାହିଁ?
ବାରେ ଭଣଜା ବା! ଆମ ଭଣଜାର କେତେ ଅଖଣ୍ଡ ଜ୍ଞାନ ରେ ବାପା। ଏ ବାହାଘରଟା ପାଇଁ ହଁ ମାରିଦବା।
ନା, ମୋର ଆହୁରି ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ରାଜି ହେଲେ ଯାଇ ଏ ବାହାଘରଟା ହବ।
ଭଣଜା, ଏ ପ୍ରଶ୍ନ ଯେତେ କଠିନ ହେଲେ ମଧ୍ୟ ପଛ ଘୁଞ୍ଚା ଦବୁନି। ଯୁଦ୍ଧ କ୍ଷେତ୍ରକୁ ଆସି ଫେରିଗଲେ ବୁଦ୍ଧିମାନ କାମ ହବନି। ପ୍ରଶ୍ନ ଯେତେ ହେଲେ ମଧ୍ୟ ହଁ ମାରିଦେବା। ହଁ ମା, ତମର କଣ କଣ ସବୁ ସର୍ତ୍ତ ଗୁଡ଼ିକ ଅଛି କୁହ ମା, କୁହ।
ମାନେ କଥା କଣ କି, ସବୁବେଳେ ବିୟର ଗୁଡାକ ପିଇ ପିଇ ଥଣ୍ଡାରେ ମୋ ଦେହ ହାତ ଗୁଡା ପୁରା ଦରଜ। ତେଣୁ ତମେ
ମାନେ ତମେ କହୁଛ ତମ ଗୋଡ ହାତ ଘଷି ମୋଡ଼ିଦେବି ତ? ଏଥିରେ ମୁଁ ରାଜି।
ବା ବାରେ ଭଣଜା ବା! ମୁଁ ଭାବିଥିଲି ଏ ପ୍ରସ୍ତାବ ଶୁଣି ତୁ ଡରିଯିବୁ ବୋଲି। ମୋ ଧ୍ୟାନ ପୁରା ତୁ ଚେଞ୍ଜ କରିଦେଲୁ ଆଉ।
ରାଗ କାହିଁକି?
ହଁ।
ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କ ପାଦ ଘଷି ଦଉଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ତାଙ୍କ ସ୍ତ୍ରୀ ପାଦରେ ଅଳତା ଲଗେଇ ଦଉଥିଲେ। ସ୍ୱୟଂ ଶିବ ତାଙ୍କ ସ୍ତ୍ରୀକୁ ସତୀକୁ ଧରି ନୃତ୍ୟ କରୁଥିଲେ।
ତାମାନେ?
ତମର ଭଲ ଭାବରେ ଜାଣି ରଖିବା ଉଚିତ, ମୁଁ ଜଣେ ପୋଲିସ ଇନ୍ସପେକ୍ଟର। ଦେଖୁ ଦେଖୁ କହିଦେବି କିଏ ନିଶା ଖାଏ, କିଏ ନିଶା ଖାଏନି।
ଦେଖନ୍ତୁ।
ଭଲ ଲାଗିଲା, ତମର ଜୀବନ ସାଥୀ ବାଛିବା, ପରୀକ୍ଷା କରିବା ଷ୍ଟାଇଲଟା ମତେ ବହୁତ ଭଲ ଲାଗିଲା। ତମର ଏ ଡ୍ରାମା ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଶ୍ରେଷ୍ଠ ଭାବରେ ଦେଖିପାରୁଛି ତମ ଭିତରେ ଥିବା ଯାହା, ବାହାରଟା ଯେତିକି ଜଟିଳ, ଭିତରଟା ସେତିକି ସରଳ। ଆଉ ତେଣୁ ମୁଁ ଏ ପ୍ରସ୍ତାବ ସ୍ୱୀକାର କରୁଛି। ଆଉ ତମକୁ ଜୀବନ ସାଥୀ ରୂପେ ପାଇଗଲେ ମୋ ଜୀବନଟା ମଧୁମୟ ହୋଇଯିବ।
ହଁ, ତାହେଲେ ଭଣଜା, ହଁ, ଯୋଡ଼ି ମୋଡ଼ି ବାଜିବା ପାଇଁ ପୁରା ପ୍ରସ୍ତୁତ?
100% ଫାଇନାଲ।
ହଁ, ତାହେଲେ ଆଉ ଡେରି କାହିଁକି? ହଁ, ଫାଇନାଲ, ପୁରା ବାହାଘର ପାଇଁ ପୁରା ଫାଇନାଲ ଆଉ।
ଓ ମାଇ ଗଡ୍, ଡାଡି ଆସିଗଲେ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ଆରେ ମହାପାତ୍ର ବାବୁ।
ଆଜ୍ଞା।
ମୋ ଅନୁପସ୍ଥିତ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା। ଆପଣ କେତେ ବ୍ୟସ୍ତ ଲୋକ, ଆମେ କଣ ଆପଣଙ୍କୁ ଦୋଷ ଦେଇପାରିବୁ ଆଜ୍ଞା?
ଆନନ୍ଦ, ଆରେ ମୋ ଝିଅକୁ ତ ଦେଖିଲ, ହେଲେ ମୁଁ ତମ ମୁହଁ ଶୁଣିବାକୁ ଚାହେଁ। ଏଇ ପ୍ରସ୍ତାବରେ ତମେ ରାଜି ତ?
ହଁ ସାର୍, ଏ ପ୍ରସ୍ତାବରେ ମୁଁ ରାଜି ଅଛି।
ଖୁସି ଖୁସି, ଏ ଆଦିତ୍ୟ ରାୟ ଆଜି ଖୁସିର ପର୍ବତ ଉପରେ ଠିଆ ହେଇଛି।
ଖୁସି କେମିତି ହେବେନି ଆଜ୍ଞା? ହଁ, ଜ୍ୱାଇଁ ପୁଅ ଉପରେ ଆପଣଙ୍କର ପୋଲିସ ଅଫିସର।
ନାଇଁ ନାଇଁ ନାଇଁ, ନାଇଁ, ଖାଲି ଜ୍ୱାଇଁ ପାଇଁ ନୁହଁ।
ଆଉ କଣ?
ଆପଣଙ୍କ ଭଳି ଡକ୍ଟର ସମୁଦି ପାଇଁ ମୁଁ ବହୁତ ଖୁସି।
ସାର୍, ମାମୁଁ କଣ ଏକ ବିଭାଗ ଡକ୍ଟର କି?
ଆଉ?
ଏକାଥରକେ 3 ଇନ୍ 1। ମାନେ ମଣିଷ, ପଶୁ, ପକ୍ଷୀ।
ଏ ଆଦିତ୍ୟ ବାବୁ, ମୋ ଭଣଜା କଥା ଶୁଣନ୍ତୁନି, ସେମିତି କହିଲା। କଥା କଣ କି, ବର୍ତ୍ତମାନ ବାହାଘର ବିଷୟରେ ମୋ ଭଣଜା ମୋର ସବୁ କଥା ଶୁଣିଲେ। ଏଇ ବାହାଘର ବିଷୟରେ ଯଦି ଆପଣଙ୍କର ଝିଅ ମୋର ପଦେ ଶୁଣିଥିଲେ ମନଟା ଟିକେ ଖୁସି ଲାଗିଥାନ୍ତା।
ଓ, ମୋ ଝିଅର ମତାମତ ଜାଣିବାକୁ ଚାହୁଁଛନ୍ତି ତ? ଅବନୀ ବାବୁ, ମୋ ଝିଅକୁ ସେହି ଶିକ୍ଷା ସଂସ୍କୃତିରେ ମୁଁ ବଢେଇଛି। ଯୋଉଟା ଏ ଆଦିତ୍ୟ ରାଓର ନିଷ୍ପତ୍ତି, ସେଇଟା ତା ନିଷ୍ପତ୍ତି।
ନାଇଁ, କଥା କହୁଛି, ଏ ଆଜି କାଲିକା ପିଲା ତା ମନ ଭିତରେ କହୁଛି ପଚାରିବାଟା ଭଲ। ଏବେ ଯଦି ପଚାରି ନଥିବ, ଆଉ ଶେଷରେ ଭବିଷ୍ୟତ କରି କହୁଛନ୍ତି ମ୍ୟାରେଜ କରିଦେବେ। ତେଣୁକରି ମନ ଭିତରେ ଯାହା ଥିବ ଟିକେ ପଚାରିଦେଲେ ଭଲ ହୁଅନ୍ତା।
କିଛି ପଚାରିବାର ଆବଶ୍ୟକତା ନାହିଁ। ପ୍ରତିବାଦ କରିବାର ଝିଅ ହେଇଥିଲେ ସେ ନିଶ୍ଚୟ ପ୍ରତିବାଦ କରିସାରନ୍ତାନି। ଆପଣ ଜାଣିଲେ ବହୁତ ଖୁସି ହେବେ। ମୁଁ ପାପ ପରି ପ୍ରେମକୁ ଘୃଣା କରେ। ମୋ ଝିଅ ବି ଠିକ ସେଇ ଲେଖଣର। ମୌନ ସର୍ବୋଚ୍ଚ ଲକ୍ଷଣ। ତା ମତାମତ ମତେ ସେ ଜଣେଇ ସାରିଲାଣି। ଆରେ ମା, ଗଲୁ ଗଲୁ, ମିଠା ନେଇକି ଆସିଲୁ।
ଆଜ୍ଞା, ଆପଣ ଆଉ ବୋଉ ମାକୁ କାହିଁ ମିଠା କଥା ପଠଉଛନ୍ତି କହିଲେ? ଆପଣ ଘରର ସେ ଚାକରାଣୀ କହୁନାହାନ୍ତି, ସେ ମିଠା ନେଇକି ଆସିବ।
ମୁଁ ଦେଖୁଛି ଆପଣ ମୋ ଝିଅ ପରି ଚାକରାଣୀଟାକୁ ବହୁତ ପସନ୍ଦ କରୁଛନ୍ତି।
ବାପା, ମିଠା।
ଭଲ ଆଜ୍ଞା, ଦେଖୁନାହାନ୍ତି, ହଁ, ଅର୍ଡର ଦବା ପୂର୍ବରୁ କାମଟା କରିଦେଲା। ଭଲ ପିଲାଟା।
ଆସ ଆନନ୍ଦ, ଆସ।
ବଢିଆ ଲାଗିଲା, ଶାନ୍ତି ଲାଗିଲା। ହଁ, ଆଦିତ୍ୟ ବାବୁ, ବାହାଘର ବିଷୟ ସବୁ ସରିଲା, ମିଠା ଖିଆ ପର୍ବ ମଧ୍ୟ ସରିଲା। ଏଥର ଆମକୁ ବିଦାୟ ଦିଅନ୍ତୁ।
ହଉ, ଚାଲନ୍ତୁ, ଆପଣଙ୍କୁ ବାହାର।